ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ ସବୁ ମୁଖ୍ୟ ଖବର ରହିଛି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ, ସମୟ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଦେଶବାସୀଙ୍କୁ ମୋଦିଙ୍କ ଉଦ୍ବୋଧନ। କରୋନା ମହାସଙ୍କଟ ସମୟରେ ତୃତୀୟ ଥର ପାଇଁ ଦେଶବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ନରେନ୍ଦ୍ର ମୋଦି। ଏହି ସଙ୍କଟ ସମୟରେ ଦେଶବାସୀଙ୍କୁ ସାହସ ଓ ଧୈର୍ଯ୍ୟ ଦେଇଛନ୍ତି। ସମସ୍ତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। କରୋନା ଅନ୍ଧକାରକୁ ଚ୍ୟାଲେଞ୍ଜ ଦେବା ପାଇଁ ଆସନ୍ତା ଏପ୍ରିଲ 5 ତାରିଖ ରାତି 2ଟା ସମୟରେ 9 ମିନିଟ୍ ପାଇଁ ଘରର ଆଲୋକ ବନ୍ଦ ରଖି ଘରେ ଦୀପ, ମହାଦୀପ, ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଆହ୍ୱାନ କରିଛନ୍ତି। ତେବେ ଏହା କରିବା ସମୟରେ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ ନ କରିବାକୁ ଉପଦେଶ ଦେଇଛନ୍ତି। ନମ୍ବର 2, ଆମେରିକାରେ କରୋନା ତାଣ୍ଡବ ଲୀଳା। କରୋନା ଭାଇରସ ବିଶ୍ୱରେ 180ରୁ ଅଧିକ ଦେଶ ବ୍ୟାପିଛି। ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 53,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ବେଳେ ଆମେରିକାରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କରିଛି। 1265 ଜଣ ମୃତ୍ୟୁବରଣ କରିଥିବା ଖବର ଆସିଛି, ଯାହାକି ବର୍ତ୍ତମାନ ଆମେରିକାରେ ଏକ କ୍ରିଟିକାଲ ସିଚୁଏସନ୍ ଚାଲିଛି। ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରୋଲ, ଡେଲି ହଜାର ହଜାର ଲୋକ ମରୁଛନ୍ତି ସେଠାରେ। ବହୁତ ବଡ଼ ମହାମାରୀ ରୂପ ନେଇଛି ଆମେରିକାରେ। ବର୍ତ୍ତମାନ ସବୁଆଡ଼େ ମୃତ୍ୟୁର ତାଣ୍ଡବ ଲୀଳା ରଚୁଛି ଆମେରିକାରେ। ନମ୍ବର 3, କରୋନା ପାଇଁ 1 ବିଲିୟନ ଦେଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ କରୋନା ଭାଇରସ ସହ ଲଢ଼ିବା ପାଇଁ ଭାରତକୁ ସହଯୋଗର ହାତ ବଢ଼ାଇଛି। କରୋନା ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ 1 ବିଲିୟନ ଡଲାର ବା 7600 କୋଟି ଟଙ୍କାର ଆପାତକାଳୀନ ସହାୟତା ରାଶି ମଞ୍ଜୁର କରିଛି। ଦେଶରେ ଏବେ କୋଭିଡ଼-19 ଅଧିକ ମାରାତ୍ମକ ହେବାକୁ ବସିଛି। ଏହି ଭାଇରସରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ 56 ଜଣ ମରିସାରିଲେଣି ଏବଂ 2301 ପଜିଟିଭ୍ କେସ୍ ବା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ କରାଯାଇଛି। 48 ଘଣ୍ଟା ପାଇଁ ଭୁବନେଶ୍ୱର ଓ ଭଦ୍ରକ ଓ କଟକ ସମ୍ପୂର୍ଣ୍ଣ ତାଲା। କରୋନା ସମ୍ପର୍କିତ ନେଇ ରାଜ୍ୟ ସରକାର ଜରୁରୀ ଘୋଷଣା କରିଛନ୍ତି। ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର 80% ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 20% ଚିହ୍ନଟ ହୋଇଛନ୍ତି। ତେବେ ଆଗାମୀ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭୁବନେଶ୍ୱର ଲକଡାଉନ୍ କରାଯିବ। ଭୁବନେଶ୍ୱର ସହିତ ମଧ୍ୟ କଟକ, ଭଦ୍ରକ ତିନିଟା ଜିଲ୍ଲାରେ ଲକଡାଉନ୍ ଘୋଷଣା କରାଯାଇଛି। 48 ଘଣ୍ଟା ପାଇଁ ଜରୁରୀକାଳୀନ ସେବାକୁ ବାଦ ଦିଆଯିବ। କେବଳ ମେଡ଼ିକାଲ ସେବା ସହିତ ପରିବା ଏବଂ ଅନ୍ୟାନ୍ୟ ଦୋକାନ ସବୁକୁ ମଧ୍ୟ ବନ୍ଦ କରାଯିବ। ଏହି ସମୟରେ ଯଦି ଲୋକମାନେ ବାହାରକୁ ବୁଲିବେ, ତାହେଲେ ପୋଲିସ ସେମାନଙ୍କୁ ଉଠାଇ ନେବ। ଏନେଇ ସୂଚନା ଜାରି କରାଯାଇଛି। କେବଳ ଖୁବ୍ କମ୍ ମେଡ଼ିସିନ ଦୋକାନ ଖୋଲା ରହିବ। ଏହା ସହିତ ସମସ୍ତକୁ ବନ୍ଦ କରାଯିବ 48 ଘଣ୍ଟା ପାଇଁ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଜାରି କରାଯାଇଛି। ଅପଡେଟ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେଇ ଘର ମାଲିକଙ୍କୁ ବହୁତ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେ ମାଲିକମାନେ 3 ମାସ ପର୍ଯ୍ୟନ୍ତ ଭଡ଼ା ନ ନିଅନ୍ତୁ, ତାଙ୍କୁ କୋହଳ କରନ୍ତୁ ଏବଂ ଏଭଳି କ୍ରିଟିକାଲ ସିଚୁଏସନ୍ରେ ଭଡ଼ା ନ ନେଇ ନିଜର ମାନବିକତାର ପରିଚୟ ଦିଅନ୍ତୁ ଏବଂ ବିଶ୍ୱରେ ଏକ ପରିଚୟ ସୃଷ୍ଟି କରନ୍ତୁ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଣୁ ମହାମାରୀ ସମୟରେ 3 ମାସ ପାଇଁ ଘର ମାଲିକମାନେ ଭଡ଼ା ନ ନିଅନ୍ତୁ, ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଥିଲା ସନ୍ଧ୍ୟାର ସବୁ ମୁଖ୍ୟ ଖବର। ପ୍ରତିଟି ଖବରର ଅଛି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ ଚ୍ୟାନେଲ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲ ପହଞ୍ଚି ପାରିବ। ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ଗୁରୁତ୍ୱପୂର୍ଣ୍ଣ ସମାଚାର, ଦେଶ ବିଦେଶ, ଖେଳ, ସବୁ ଖବର, ଯାହାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଖବର। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଯଦି ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ନ୍ୟୁଜ୍ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।